ଦରକାର ଏଇଟା ନଉନ, ଗୋଟେ ନିଅ। ତମେ କ'ଣ ଭାବୁଛ କୁହ? ମୁଁ ଆଗକୁ ଭାବେ କି ଏଇଟା ଯେଉଁ କୁହନ୍ତି ଜହ୍ନିର ମେଲ୍ ଭର୍ଜନଟା। ଜାଣିବା ପାଇଁ ଚାହୁଁଛି ଏଇଟା ଅଣ୍ଡ୍ରା କି ମାଇ। ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଟୁଡେ ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ କିଛି ୟୁନିକ୍ ଦେଖାଇବା ପାଇଁ ଯାଉଛି। ବୈତରଣୀ ମାଆଙ୍କ ନଦୀ ପାଖରେ ହିଁ ଅଛି। ଆଉ ଆମ ନଦୀ ପାଖରେ କରରେ ଏକ ଗଛ ଅଛି। ସେଇ ଗଛରେ ଗୋଟେ ବଢ଼ିଆ ଫଳଟେ ଉଠିଛି। ସେଇ ଫଳଟା ନେବା ପାଇଁ ହିଁ ଆସିଛି। ଚାଲନ୍ତୁ ଦେଖିବା ସେ କେଉଁ ଫଳ କଥା ମୁଁ କହୁଛି। ଏବେ ଦେଖନ୍ତୁ ଭାଇମାନେ, ମୁଁ ଆସିକି ସେ ସିକ୍ରେଟ୍ ପ୍ଲେସ୍ରେ ପହଞ୍ଚିଗଲିଛି। ଆଉ ଏଇ ସେଇ ସିକ୍ରେଟ୍ ଜିନିଷ, ମୁଁ ଯେଉଁ ସିକ୍ରେଟ୍ ଜିନିଷ କଥା କହୁଥିଲି, ମୁଁ ଏହାକୁ ଆଣି ତୋଳିକି ଆଣୁଛି ଆଉ ଆପଣମାନଙ୍କୁ ଦେଖେଇବି। ୱେଟ୍ କରନ୍ତୁ ଭାଇମାନେ। ଓ ଭାଇ, ଏଇଟା ତୁମର ଦରକାର? ଦରକାର ଏଇଟା ନଉନ, ଗୋଟେ ନିଅ। ନ ନିଅ, ତମକୁ କିଏ ଦେବ କି? ମୋତେ ଛୋଟ ଦେଇଦେଲା ଆଉ ସେ ବଡ଼ଟା ନେଇଯାଉଛନ୍ତି। ଦେଖ, ମୁଁ ବି ଏଇଥିରେ ଖୁସି ଅଛି। ଏବେ ଦାଦା ତାଙ୍କର ଛଡ଼ଉଛନ୍ତି, ତା ଚାରିକରେ ସବୁ ଲେୟାରକୁ ଛଡ଼ଉଛନ୍ତି। ଏଇଥିରେ ହିଁ ବଡି ସଫା ହୁଏ। ଏଇ ଫଳଟା ନେବା ପାଇଁ ଆଜି ଆମେ ନଦୀକୁ ଆସିଥିଲୁ। ଆଉ ଏଟାରେ ବଡି ସଫା କ୍ଲିନ୍ କରାଯାଏ ଆଉ ବାସନ ବି ମଜା ହୁଏ। ସବୁକିଛି ଏଇ ଗୋଟେରେ ଜିନିଷରେ ହେଇଯିବ। ଆଉ ଏତେ ଜିନିଷ କାହିଁକି ଆମେ କିଣିବୁ, ପଇସା ଖର୍ଚ୍ଚ କରିବୁ, ବଡି ୱାଶ୍ କରିବା ପାଇଁ ବ୍ରସ୍ କିଣିବୁ? ଆମର ତ ଦେଶୀ ବ୍ରସ୍ ଏଇଟା ନା ବଡି ସଫା କରିବା ପାଇଁ। ଭାଇ, ଏ ଦେଖନ୍ତୁ, ପୁରା ଭଲ ଭାବରେ ତାର ଉପର ଲେୟାରଟା ପୁରା ଛଡ଼େଇ ଦେଲି, ପୁରା କ୍ଲିନ୍ କରିଦେନି। ଏଇ ଫଳଟାକୁ ଆପଣ ଏରିଆରେ କ'ଣ କୁହନ୍ତି? ଆମ ଏରିଆ ତାକୁ ତଡ଼ି ବୋଲି କୁହନ୍ତି। ଏଟାକୁ ସବୁ ବଡି କ୍ଲିନ୍ କରନ୍ତି, ବାସନ ବି ଧୁଅନ୍ତି, ସବୁ ସଫା କରନ୍ତି। ମୁଁ ଆକୁ ଭାବେ କି ଏଇଟା ଯେଉଁ କୁହନ୍ତି ଜହ୍ନିର ମେଲ୍ ଭର୍ଜନଟା, ଅଣ୍ଡ୍ରା ଜହ୍ନି ବୋଲି ଭାବେ। ଆଉ ଯେଉଁଟାକି ଆମେ ଖାଉଛନ୍ତି ସେଇଟା ମାଇ ଜହ୍ନି। ତମେ କ'ଣ ଭାବୁଛ କୁହ, କମେଣ୍ଟ ଜଣାଅ। ମୁଁ ବି ଜାଣିବା ପାଇଁ ଚାହୁଁଛି ଏଇଟା ଅଣ୍ଡ୍ରା କି ମାଇ। ଆଜିର ଏଇ ମିନି ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ଶ୍ରୀରାମ।